ନେବାକୁ ଆସୁଅଛନ୍ତି।
ଏହା ଦେଖି ସେ ସେମାନଙ୍କୁ କହିଲେ, ହେ କାଳସର୍ପର ବଂଶ,
କହିଲେ, କାର ବଂଶ? କାଳସର୍ପର ବଂଶ।
ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
କିଏ ଦେଲା? ଏମିତି ପ୍ରଶ୍ନ ହେବା କଥା। ଆମେ ଯେ ବାଦୁ ଶିର ମୁନ୍ଦିନା ସ୍ୱର୍ଗ ସାନା ମୁଁ କୋଉଠି ଡୁବନ ଦେଲା ବେଳୁ ନାଶ ଦି ବସ୍ତା ଇଆଡ଼େ ପହଁରିଗଲା। ନାଶ ଇଆଡ଼େ ଖୁଞ୍ଚିକିରି ଡୁବନ ନେଉଛି। ଏମିତିକା ଲୋକ ବି ଏଠି ଅଛୁ ନା ନାଇଁ? ସେଥିପାଇଁ ସେ 200 ଥର ଡୁବ ନେଲେ ନାଶ ଖାଇବାଟା ଖାଇବ ଆକା।
ଖାଇବା।
ଜଣେ ପରା କହିଲା, ଆଜ୍ଞା, ମାଇକିନା ଛାଡ଼ିଲେ ଛାଡ଼ିବି ସିନା, ନାଶ ଛାଡ଼ିବି ନାହିଁ କହିଲା। ହେଲେ ନାଶ କଣ ବିବାହରେ ତୁ ବୋଲି ଏମିତି ଲୋକ ବି ଅଛନ୍ତି। ଏବେ ଇୟାସ୍କା ବଡ଼େ ମାନ ନାଶ ବଡ଼େ ତୁ କୋନ ମୁଏନ ବାବୁ ପିନ୍ଧି ପିନ୍ଧି ନେ ସା ଇନ ସା ମିନ୍ ସାଥେ ନାଙ୍ଗରା ଗୁଟିଆ କେତେ ବିଷୟ ଚିନ୍ତା କରିବାକୁ ପଡ଼ିବ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାରେ ମୁଁ ପ୍ରଚାର କରେ, ମା ନାଶ ଛାଡ଼େ ତତ ପେଟ ବଥା ପେଟ ବଥା ବୋଲଛୁ, ନାଶ ଛାଡ଼ିଦେ ବୋଲବାରୁ ବାବୁ କମ୍ପାନୀକୁ କହିଦେ ବୋଲ। ମୁଁ କହିଲି, କମ୍ପାନୀର ପେଟ ବଥା ହଉଛି ନା ତତେ ବଥା ହଉଛି? ମୁଁ ପୁଣି କମ୍ପାନୀକୁ କହିଦେ କି କଥା, ମୋର କି ମୁଣ୍ଡ ବଥା କମ୍ପାନୀ କହିଦେ। କମ୍ପାନୀ ଆନାଉନ୍ସ କରୁଛି ଇଞ୍ଜୁରିୟସ୍ ଟୁ ଫର ହେଲ୍ଥ, ଏଟା ଶାରୀରିକ ଭାବେ କ୍ଷତିକାରକ, ଏଟା ବିଷଟା ବୋଲି କରୁଛି। ଆମେ ଜାଣି ଜାଣି ଖାଇବାଟା ଆମ ଭଳିଆ ବୋକା କିଏ ଅଛି? ସତ ନା ନାଇଁ? ବାସ୍ତବରେ ପରିବର୍ତ୍ତନ ହେଉଛି ମଦ, ନାଶ ଗୁଡ଼ାକ। ହଁ, ଏଇଟା ଅନ୍ତର କିଏ ଦେଖୁଛି ପଛେ, ସେଟା ପ୍ରଥମ ପରିବର୍ତ୍ତନ ହେଉଛି। ସେଇଟା ନାଇଁ ବୋଇଲେ ସେ ପରିବର୍ତ୍ତନ ହେଇନି ନା, ପରିବର୍ତ୍ତନ ହେଇନି ସେ। ସେଥିପାଇଁ ଲେଖା ଅଛି ନା, ବୁଝିପାରୁଛ ନା ନାଇଁ? ନା କଥା ହଉଛି? ହିତୋପ 30ର 12, ହିତୋପ 30ର 12 ମେଦୁଡ଼େ ରାଜାକଡ଼େ ହିତୋପ 30ର 12।
ଆପଣା ଦୃଷ୍ଟିରେ ଆପଣା ଦୃଷ୍ଟିରେ ନିର୍ମଳ,
ଜଲ୍ଦି ଜଲ୍ଦି ମାତ୍ର କଲେ। ଆପଣା ଦୃଷ୍ଟିରେ ନିର୍ମଳ, ନିଜ ନିଜ ପବିତ୍ର ହେଇଛି ବୋଲି କହୁଛି।
ଏପରି ଏକ ବଂଶ ଅଛି।
ଏପରି ଗ୍ୟାଙ୍ଗ ପୁଣି ଅଛନ୍ତି, ହଁ।
ତଥାପି ସେମାନେ ଆପଣା ମଳିନତାରୁ ଧୌତ
ଧୌତ ହୋଇନାହାନ୍ତି, ନାଶ ଖାଇକି ମଧ୍ୟ ପ୍ରଚାର କରୁଛନ୍ତି। ସେମାନେ ସତ ଲୋକକୁ ଡାକିବେ ନାହିଁ, ନାଇଁ ଯିବା ନାହିଁ, ତାକୁ ଆଣିବା ନାହିଁ, ମିଟିଂ କରିବେ। ଏମାନେ କହେ ଆସା ବାଦ୍ୟାଣ୍ଡିଂ ବେଶ ନି ନାଶ ମାଇନି ବାଦ୍ୟା ଓଇ ନାଶ ମୁଁ ତ ନମ୍ବର ନା ସତରେ ନା ବିରୁଦ୍ଧରେ ସାମେ ସତେ ଦିଶୁ ତା ବୁଢା ବାଣ୍ଡି କିନା ଯେଟା ଲାଜା ପାଇଛି ଯେ। ଅନେକ ନେତା ମାନେ ନାଶ ଖାଉଛନ୍ତି। ହଁ? ନାଶ ଖାଇବା, ହଁ? ଏମାନେ ସ୍ୱର୍ଗ ଯିବେ? ସମ୍ଭବ ନାହିଁ, ନାଇଁ, ସମ୍ଭବ ନାହିଁ। ସେମିତିକା ଲୋକ ସତ ଲୋକକୁ ଏଣ୍ଟ୍ରି କରିବେ ନା, ମିଟିଂ କରିବେ ନାଇଁ, ନାଇଁ ତାକୁ ଆଣବା ନାହିଁ, ସିଏ ଆଇଲେ ସିଧା ସିଧା କହିବ, ବଙ୍କେଇ ବଙ୍କେଇ କହିବାଟାକୁ ଆଣବା ନାଇଁ କି? ମାଲିସ ପକେଟରେ ଚାଲିଶ, ଯାହା ଦାନ ହେଲା ବସେ ଟେକା ନେଲି, ମଲେ ମଲି, ରହିଲେ ରହିଲେ, ଆସିଲେ ଦେଖା ହେଲେ। ସେଇଟା ଡାକୁନୁ, ଡାକେ ଡାକେ, ମରେ ତୁଇ ମଲେ ମୁଇଁ ଜମି ଚାଷ କରିବି। ଆମକୁ ସତ ସତ ଶିକ୍ଷା ଦରକାର। ହାଲେଲୁୟା। ସତରେ ପବିତ୍ର, ସତ କି ନାଇଁ? ମିଛରେ ନୁହେଁ, ସତରେ। ବୁଝିପାରୁଛ ତ? ଯୋହନ ସତ। ଆଜି ମିଛ କରି ସାଙ୍ଗେ ଚାଲିକି ଏରିଆର ସବୁ ପୁଅ ଝିଅମାନଙ୍କର ଜୀବନ ନଷ୍ଟ କରୁଛନ୍ତି। ତୁମକୁ ନିକାଶ ନେବ ପରମେଶ୍ୱର, ବ୍ୟସ୍ତ ନାହିଁ। ଯୋହନ 17:17।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ପବିତ୍ର କର।
ତୁମର ବାକ୍ୟ
ତୁମର ବାକ୍ୟ ତ ସତ୍ୟ। ହାଲେଲୁୟା। ସତ ସତ ଯିଏ କହୁଛି ସେ ଈଶ୍ୱରଙ୍କ ବ୍ୟକ୍ତି ହେଲା। ଡରି ଡରି ନାହିଁ, ପବିତ୍ର ଆତ୍ମା ଡରିବ କି ନା? ଏଠି ମୋର ଭାଇ ନା ହଉ, ମୋର ଭାଉଜ ହଉ, ତାକୁ ପାପ ପାପ କହିବା ପାଇଁ କହିବି ଆକା। ଆଗେ ଡାକନ୍ତୁ ନ ଡାକନ୍ତୁ, ମୋର ଭାଉଜ କଣ ସ୍ୱର୍ଗରୁ ଆଇଛି ନା? ମୋର ଭାଇନା କଣ ସ୍ୱର୍ଗରୁ ଆଇଛି?
ନାଇଁ।
ହଁ? ସେଇଟା ନାହିଁ। ମୁଁ ଯଦି ସତ କହିଥିଲେ ମୋର ଭାଇନା ଯଦି ପରିବର୍ତ୍ତନ ହେଇଥାନ୍ତା, ଆମେ ସ୍ୱର୍ଗରେ ମିଶିଥାନ୍ତୁ। ହାଲେଲୁୟା। ମୁଁ ଯଦି ସତ କହିଥିଲେ ମୋର ଭାଉଜ ପାପରେ ଆସିଥିଲେ, ଆଜି ଭାଉଜ ଦେହରେ ଆମେ ସ୍ୱର୍ଗରେ ରହିଥାନ୍ତୁ। ସେଇଟା ଚିନ୍ତା କରିବି ନା। ତମର ମିଟିଂ କର ନାହିଁ, ତମ ବିରୁଦ୍ଧରେ ମଧ୍ୟ ମିଟିଂ ଚାଲିଛି ଉପରେ, ଚାଲିଛି ନା ନାହିଁ? ସ୍ୱର୍ଗଦୂତ ଉପରେ ବି ମିଟିଂ କରୁଛନ୍ତି। ତମେ ଏତେ ଭାବ ନାହିଁ, ତମକୁ ଯୋଉ ଖାପଚାରେ ପକେଇବେ ନା ଉଠି ପାରିବ ନା ଭଲ ହେବ ନା କଣ ହେବ ନା, ସେତେବେଳକୁ ଆଉ କିଏ ଉଠି ଯେ ପାରିବ ନାହିଁ। ସେତେବେଳେ ନର୍କରେ ବଜା ହଉଥିବ। ହଁ, ପ୍ରକାଶିତ 9ର 6 ଦେଖିଦିଅ କଣ ଲେଖା ହେଇଛି। କେବେ ମଧ୍ୟ ଏମିତି ସତ ଲୋକ ବିରୁଦ୍ଧରେ ମିଟିଂ କର ନାହିଁ, ସତ ଲୋକ ବିରୁଦ୍ଧରେ। ହଁ।
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ।
ମରିବାକୁ ଇଚ୍ଛା କରିବେ, ପାଇବେ ନାହିଁ। ଇଚ୍ଛା କରିବେ, ପଳାୟନ କରିବ। କେତେ ମାସ ଘାଣ୍ଟି ହେଉଥିବ ଖଟରେ, ଆଡେ ଟେ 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 ଗ ଗ ଗ ଗ ଗ ହଉଥିବ। ସେ 5 ପଦ ପଢିଲ ମା, 9ର 5।
ସେମାନଙ୍କୁ ବଧ ନ କରି,
ସେମାନଙ୍କୁ ମରଣ ନ ଦେଇ, କେତେ ମାସ ପର୍ଯ୍ୟନ୍ତ?
5 ମାସ ପର୍ଯ୍ୟନ୍ତ,
5 ମାସ।
5 ମାସ ପର୍ଯ୍ୟନ୍ତ
ସେମାନଙ୍କ ଯନ୍ତ୍ରଣା ଘୋଡ଼ାଇବାକୁ,
ହଁ, କଣ ଯନ୍ତ୍ରଣା ଘୋଡ଼ାଇବାକୁ ନାହିଁ, ଘଟାଇବାକୁ କ୍ଷମତା ଦିଆଗଲା।
ଯନ୍ତ୍ରଣା ଘଟାଇବାକୁ, ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ
ଯେପରି ଯନ୍ତ୍ରଣା, ଏଇ ଯନ୍ତ୍ରଣା ସେଇ ପ୍ରକାର ବିଛା କଙ୍କଡ଼ା ହେଲା।
ବିଛା କଙ୍କଡ଼ା ମାରିଲେ ଯୋଉ ପ୍ରକାର ବଥା ହବ, ଏଇଟା ସେମିତି ଉଠି ଯାଇ ପାରୁନଥିବୁ, ବସି ଯାଇ ପାରୁନଥିବୁ, ଟୁ ସାଇଡ୍ ଯାଉନଥିବୁ, ୱାନ୍ ସାଇଡ୍ ଯାଉନଥିବୁ, ସେଠି ସେଠି ବସି ସେଇ ବିଛା ହେଇଛି। ସେଥିପାଇଁ ସତ ଲୋକକୁ ବିରୋଧ କରିବାର ଦଣ୍ଡ ଏହା। ସାବଧାନ ହେଲା। ମୋ ଆପଣମାନେ ଜାଣିଛନ୍ତି ମୁଁ କେତେ ମାସ ରହିଲି? ତିନି ପ୍ୟାକେଟ୍ ବ୍ଲଡ ଆଣିଲି। ମୁଁ ଖାଲି ବ୍ଲଡ ଆଣିଲି, 14 ଦିନରେ ପ୍ରିଚିଂ କଲି। ହାଲେଲୁୟା। ଆପଣମାନଙ୍କ ପ୍ରାର୍ଥନାରେ 14 ଦିନରେ ଆଇଲି। ସେଠି ଆସିଥିଲି ବାଲି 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 ଜାନେ କ'ଣ ବାଲି ମେଡିକାଲରୁ ଆସିଥିଲି ସେତେବେଳକୁ। ହେଲା, 14 ଦିନରେ 3 ପଏଣ୍ଟ ବ୍ଲଡ ଥିଲା। ମୋ ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ, କିନ୍ତୁ ମୁଁ ପ୍ରାର୍ଥନାକାରୀ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହିଦେବା ଏକା ବୋଲୁଥିଲି। ମୁଁ ବସିକି କାନ୍ଦୁଥିଲି। ମୋର ଭଳିଆ ଲୋକ ଡାଇରେକ୍ଟ କାଲି, ତଥାପି ମୋତେ ତମମାନଙ୍କର ପ୍ରାର୍ଥନା ଦରକାର ପଡ଼ିଲା। ପ୍ରାର୍ଥନାକାରୀ କେବେ ବିରୋଧ କଲେ ଏଇଠି ଆଜିକାଲି ପ୍ରାର୍ଥନାକାରୀ ଲୋକ ଖାଲି ଘୋଡ଼ୁଛନ୍ତି ଭାଇନା, ସିଏ ଆମର ଲୋକ ନାହିଁ, ତାକୁ ଘୋଡ଼ି ଦିଅ। ଆଉ ତୁଇ କରୁନୁ, ତୋଠି ପାୱାର ଅଛି, କରୁନୁ। ପ୍ରାର୍ଥନାକାରୀ ଲୋକମାନଙ୍କ ବିରୁଦ୍ଧରେ କେବେ ଯାଉନାହିଁ। ହେଲା, ତୁମେ ତାଙ୍କ ପାଖରେ ଆତ୍ମା ଅଛି କିନ୍ତୁ ତୁମେ ଜାଣିନ। ତାଙ୍କ ବଚସା କର ନାହିଁ। ବଚସା କଲେ ତମେ ମଧ୍ୟ ବିପଦରେ ପଡ଼ିବ। ବଚସା କଲେ କେତେ ଲୋକ ମଲେ ଜାଣିଛନ୍ତି? ହଁ, ପ୍ରଥମ କରିନ୍ଥୀୟ 10ର 8, 10ର 10 ଦେଖିବେ। ଏ ବଚସା ଛାଡ଼ି ଦିଅନ୍ତୁ। ଓଡ଼ିଶାରେ ଖାଲି ସେଇଟା ଏକା ଚାଲିଛି। କିଏ ଗୋଟେ ଭଲ ପ୍ରାର୍ଥନା କଲା, ତା ବିରୁଦ୍ଧରେ ପତ୍ର ପତ୍ର। ଯେ ଗୋଟେ ଭଲ ଶିକ୍ଷା ତା ବିରୁଦ୍ଧରେ ବଚସା। କଣ ଆବଶ୍ୟକ ପଡ଼ିଛି ତମେ ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 10ର 8।
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ।
କେତେକ ଲୋକ ବ୍ୟଭିଚାର କରିକି 23,000 ଲୋକ ମରିଗଲେ।
ସେପରି ଆମ୍ଭେମାନେ ବ୍ୟଭିଚାର ନ
ନ କରୁ। 10ର 10। ହଁ।
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ।
ବଚସା କରି ହେଲେ, କର ନାହିଁ। ହେଲା, ଆଜି ବଚସା ଚାଲିଛି ଓଡ଼ିଶାରେ, ଖାଲି ବଚସା। ଯିଏ ଗୋଟେ ଭଲ ସ୍ପିକର ଆଇବ, ତା ବିରୁଦ୍ଧରେ ହିଙ୍ଗ ଏସ୍ପି ନାଞ୍ଜାଡ଼ା, ହିଙ୍ଗ ଏସ୍ପି ନାଞ୍ଜାଡ଼ା। ତୁ ଯେମିତି ଅତ ସେମିତି ବାହାରୁଛି ନା। ମୁଁ କଣ ଏବେ ଟିପିକି ଆଣିଛି? ଭାଇନା ମାନେ ସାକ୍ଷୀ। ଭାଇନା ଟିପିଛି କି? ହଁ, ଦେଖ, ଆସ ନହେଲେ ଦେଖି ଆସ। ତମ ଭଳିଆ ଟିପିକିରି ଅନ୍ଧ ଆଗରେ ଏମିତି ଦର୍ପଣ ନାହିଁ। ଯାହା ମାଲିକ କହିବ, ମଲ୍ଲିକ ତାହା କହିବ। Hallelujah, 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 hallelujah. ବଚସା ଅତି ମାରାତ୍ମକ ବିପଦ, ସତ କି ନାହିଁ? ତମ ପ୍ରାର୍ଥନା ଇଚ୍ଛା ନଥାଇପାରେ, ତୁମେ ବାକ୍ୟ ଶୁଣିବାକୁ ଇଚ୍ଛା ନଥାଇପାରେ, ତା ବିରୁଦ୍ଧରେ କହିକି ତମକୁ ନହେଲେ ବି ତମ ପିଲା ଛୁଆ ଉପରେ ପାପ ପଡ଼ିବ। ହେଲା, ସେଟା ଆମେ କହୁନୁ କି ମା କର୍ମ ନାମ ସିଦ୍ଧ ଆତେ ମାମିଟା ହିଙ୍ଗାଇନି, ତୁଇ ବୁଣିଛୁ କାଟିବୁ। ସେଇଟା ପ୍ରକାଶ 2ର 21, 22, 23। ତମର ପାପ ସକାଶେ ତମ ପିଲାମାନଙ୍କୁ ମୁଡ଼ି ମୁଡ଼ି ଫିଙ୍ଗିବି ବୋଲି ଲେଖା ହେଇଛି। ହେଲା
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶୀ ବୃଦ୍ଧିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଦେଲେ ହେଁ ହେଉନାହିଁ। ତାପରେ?
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
କରିବୁ।
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
କରନ୍ତି, ନ କଲେ, ହଁ, ମେଡିକାଲରେ ପକେଇବେ। ତାପରେ?
ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ।
ବାସ୍। ଉତନା କାଫି ହେଲା ତ। ବାପା ମାର ପାପ ସକାଶେ ପିଲାମାନେ ମୃତ୍ୟୁବରଣ କରିବେ। ମୋବାଇଲ ଧରି ଚାରିଆଡ଼େ ବୁଲୁଛନ୍ତି, ତାଙ୍କର କଟିଂ ଯାକ ଅଲଗା ହଉଛି, ନାଶ ଗୁଡାକ ମଦ ବ୍ୟଭିଚାରରେ ପଡ଼ିଛନ୍ତି। କାହାର ପାପ ସକାଶେ? ବାପା ମାର ପାପ ସକାଶେ। ଦେଖେ ହେଉଛ? ହାଁ? ତମେ ଯଦି ଭଲ ଥାନ୍ତ, ମୋର ପୁତୁରା ଝିଅରେ କଣ ଭଲ ହେଇନଥାନ୍ତେ? ସେଟା କୋଉଠୁ ଆଇଲା? ବସରୁ ଆଇଲା। ତମର ଦୁର୍ଗୁଣ ଯୋଗୁଁ ପୁତୁରା ଝିଆରୀମାନଙ୍କ ଉପରେ ଅଭିଶାପ ହେଉଛି। ସାବଧାନ ହେଲା। ଭାବ ନାହିଁ ତୁମେ ନା ନେହା ନାରେ ପାଷ୍ଟର ତା ମାଇଆଡ଼େ ଏମିତି ମାନୁ ମାରେ କାତା କେବେ କିଆଡ଼େ ହେଲା ନି କଥାବାର୍ତ୍ତା ଦ୍ୱାରା ନି ମୀରା ବଦଇ ନା ଏନେ ମେହୁ ମାରେ ସେଲା ଉଚିଂ କାତାନେ ମେହୁ ମାରେ ଗୀତା ତା କୋକି ନାରିକି ମେହୁ ମାରେ ଆ କା ବିରୁଦ୍ଧରେ କଣ ପଡୁଛି ତ? ଏ ବଚସା ଛାଡ଼ି ଦିଅନ୍ତୁ। ସିଧା ସିଧା ମୁଁ ଭୁଲ କଲି, ମୋ ଭାଇମାନଙ୍କ ବିରୁଦ୍ଧରେ କହୁଛି, ଅନୁତାପ କରନ୍ତୁ, ମୋର ପୁତୁରା ଝିଆରୀମାନଙ୍କ ଅନୁଗ୍ରହ ବର୍ଷଣ ହେବ। ହାଲେଲୁୟା। ଶିଖଉଛ ଏଠି, ଶିଖଉଛ ମତେ। ମୁଁ ଏବେ ଡରି ଯାଉଛି। ମୋ ପୁତୁରା ମାନେ ପଛେ ଚାକିରି ଫାକିରି କଲେ ମୁଁ ଡରି ଯାଉଛି, କେତେବେଳେ ମୋ ପୁତୁରା ମାନେ କି କ'ଣ ହେଇଯିବେ, ମୋର ବକ୍ତାପଣ ଉଡ଼ିଯିବ ବୋଲି ମୁଁ ଭାବୁଛି। ତମକୁ ସେ ଚିନ୍ତା ତ ଚାଳକ ଆଜା ମାଏ ଚାଳକ ତ ନିଜେ ନିଜେ ହେଇଛୁ। ତ କଣ ଯୀଶୁ ଡାକିଲା କି ତତେ? ଯୀଶୁ ଡାକିଲା କି ମତେ କହ। ନିଜେ ନିଜେ ରେଫରେନ୍ସ ଟିପିକିରି ଚାଳକ ହେଇକିରି ଆକାଶରୁ ଡାକିବା ଲୋକ କେବେ ବିରୋଧ କରନ୍ତି ନାହିଁ। Hallelujah, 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 hallelujah. କେବେ ମଧ୍ୟ ତୁଚ୍ଛ କରନ୍ତୁ ନାହିଁ। ଏ ନାମ ସେମିତି, ସେଠି ନାମ ସେମିତି, ତୁଚ୍ଛ କରନ୍ତୁ ନାହିଁ। ପାରୁଛନ୍ତି ପ୍ରେମ କରନ୍ତୁ, ଆପଣ ପୁରସ୍କାର ପାଇବେ। ହାଲେଲୁୟା। ରୋମୀ 12:18 କଣ ଲେଖା ହେଇଛି? ବିରୋଧ କର ବୋଲି ଲେଖା ହେଇଛି? ତା ବିରୁଦ୍ଧରେ ଆବ ଲେଖା ହେଇଛି? ରୋମୀ 12:18 କଣ ଲେଖା ହେଇଛି ବାଇବେଲରେ ଦେଖନ୍ତୁ।
ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସମ୍ଭବ ହେଲେ ସାଧ୍ୟ। ହେଲା, ଲେଖା ହେଇଛି। ହିଁ ପ୍ରାର୍ଥନା କିନାରେ, ହିଁ କିନାରେ ଏମିତି ଲେଖା ହେଇଛି। ପ୍ରାର୍ଥନା ବିରୁଦ୍ଧରେ କେବେ ଯାଉନି। ଜଣେ କିଏ ଗୋଟେ ଓଡ଼ିଶାରେ ଥିବ, ସେଥିପାଇଁ ଆମ ଓଡ଼ିଶାରେ ଆଜି ବନ୍ୟା ହଉନାହିଁ। ଜଣେ କିଏ ଥିବ, ମୁଁ ବି ନାହିଁ, ମୁଁ ଅଛି ବୋଲି କହୁନାହିଁ, ଜଣେ ଧାର୍ମିକ ଥିବ, ସେଥିପାଇଁ ଓଡ଼ିଶା ନହେଲେ ସବୁଆଡ଼େ ବନ୍ୟା ହେଉଛି, ସବୁଆଡ଼େ ବାତ୍ୟା ହେଉଛି। କିନ୍ତୁ ଜଣେ କିଏ ଓରିଜିନାଲ ଲୋକ ଥିବ, ସେଥିପାଇଁ ଓଡ଼ିଶା ରକ୍ଷା ପାଉଛି। ଯିରିମିୟ 5:1। ତମେ କ'ଣ ନାଶ ଖାଇ ଖାଇ ବଚସା ଦେଖେଇବ ବା? ଦେଖ।
ତୁମେମାନେ ଜେରୁସାଲେମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ।
ଦେଖ।
ଓ ବୁଝ। ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ।
ଖୋଜ।
ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା।
ନ୍ୟାୟଚାରୀ ସତ୍ୟ ଅନ୍ୱେଷଣ ଏକ ଜଣ ପାଇପାର, ଜୋର କି ତାଳି ମାରିବା। ଜଣେ କିଏ ଗୋଟେ ଅରିଜିନାଲ ବାଲା ଥିବ, କିଏ କି ମୁଁ କହୁନାହିଁ, କିଏ ଗୋଟେ ଥିବ, ପରମେଶ୍ୱର ନିଜେ ତାକୁ କଥାବାର୍ତ୍ତା ହଉଥିବ, ତାର ଯୋଗୁ ବୋଲି ଓଡ଼ିଶା ରକ୍ଷା ପାଉଛି। ତମେ କଣ ଭାବୁଛ? ତମ ଭଳିଆ ବଚସାକାରୀ ମାନଙ୍କୁ ହାଣିଦେବେ, ହେଲା, ହାଣିକି ଫିଙ୍ଗି ଦେବେ। ସାବଧାନ, ପ୍ରାର୍ଥନା କରନ୍ତୁ। ସତ କି ନାହିଁ? ପ୍ରିୟ ପ୍ରାର୍ଥନା କରି ତା ବିରୁଦ୍ଧରେ ଯାଆନ୍ତୁ ନାହିଁ। ହବ କି ଆଜ୍ଞା? ନାଇଁ। ତାକୁ ପରା କହିବାକୁ ପଡ଼ିବ, ଆମେ ସମୟ ଦେଇପାରୁନୁ ବାବୁ, ଆମ ପାଇଁ ପ୍ରାର୍ଥନା କର। ଏଇ ପ୍ରାର୍ଥନା କି ନାରୀ ଆମ ସଟାଛୁ ଆଣିବେ ରାତି ଇମ୍ବେ ରାତି ଆନି। ପବିତ୍ର ଆତ୍ମା ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ସମସ୍ତଙ୍କୁ ଆଦେଶ ଦେଇଛନ୍ତି। କୋଉ ସମ୍ମିଳନୀ ନାହିଁ, କୋଉ ପାଷ୍ଟର ନାହିଁ, ସମସ୍ତଙ୍କୁ ଅଧିକାର ଦେଇଛନ୍ତି। ସେ ଯୋଉଠି ଯିବ ସେଠି ପ୍ରଚାର କରିପାରିବ। ହାଲେଲୁୟା, ହାଲେଲୁୟା। ହେଲା, ପବିତ୍ର ଆତ୍ମା ଥିଲେ ତ ସ୍ୱାଧୀନ। ମନ୍ଦ ଆତ୍ମା ଦେବ କି? ଆମେ ଏକା ମେନେ ଯିବୁ, ମେନେ ଉଡ଼ିବ। ଆଉଛନ୍ତି ଏବେ ମେନେ। ମୁଁ ଆଇଲେ ଟିକେ ଜାଣି ବଞ୍ଚିବ, ନହେଲେ ମାଟ ତଟି ତଟି ମାରିବେ। ହେଲା, ରଖିତ। ହେଲା, ଆମେ ଯୋଉ ପଦବୀରେ ଅଛୁ ଜାଣିତ ସେତିକି, ସତ କି ନାହିଁ? ଖାଲି ବକ୍ତା ନାହିଁ, ଆଉ କୋଉ ପଦବୀରେ ଥିବ କୈଳାସ ମଲ୍ଲିକ, ସତ ନାହିଁ ସାର୍? ଯେମିତି ଦଙ୍ଗା ହଉଥିଲା, ମୁଁ ହିଁ ସେଭ୍ କରୁଥିଲି। ଲୋକମାନେ ଘୁଷୁରି ଭଳିଆ, ବାରିଆ ଭଳିଆ ଲୁଚୁଥିଲେ, ଏ କୈଳାସ ମଲ୍ଲିକ ସେଭ୍ କରୁଥିଲା। ଆଜି ବି ସେଭ୍ କରିବା ପାଇଁ ପ୍ରସ୍ତୁତ ଯୀଶୁଖ୍ରୀଷ୍ଟଙ୍କ ସହିତ। ହାଲେଲୁୟା। ମୁଁ ଗୋଟେ ନା ଗନ୍ଧ ନାହିଁ, ଆ ବିରୁଦ୍ଧ, ଆ ବିରୁଦ୍ଧ ମତେ ଟୋଟାଲ ଇଚ୍ଛା ନାହିଁ ସେଇଟା। କି ଆପଣଙ୍କୁ ଇଚ୍ଛା କି ଆ ତା ବିରୁଦ୍ଧ କି ଦରକାର? କଣ ଆବଶ୍ୟକତା ରହିଛି? ବାକ୍ୟ କହିଲା, ପାରୁଛ ତାକୁ ପ୍ରେମ କର, ପାରୁଛ ତାକୁ ଅନୁଯୋଗ କର, କିନ୍ତୁ ଏଭଏଡ କରିବନି, ତୁଚ୍ଛ କାହାକୁ କରିବନି। ଯାହାକୁ ତୁଚ୍ଛ କରୁଛ, ସେ ସ୍ୱର୍ଗଦୂତମାନଙ୍କୁ ଦେଖୁଛି। ମାଥିଉ 18:10। ତୁମେ ଶୈତାନକୁ ଦେଖୁଛ। ରାଜା କାଡ଼େ କାମିକେ ଦାଦା ଆଇକା ରାଜା କାଡ଼େ ଦାଦା ଦାଦା।
ସାବଧାନ।
ସାବଧାନ, ଜଲ୍ଦି ଜଲ୍ଦି ମାଉତରା, ଜଲ୍ଦି ଜଲ୍ଦି।
ସାବଧାନ।
ସାବଧାନ।
ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ।
ତୁଚ୍ଛ ଜ୍ଞାନ କର ନାହିଁ।
କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ସତ୍ୟ କହୁଅଛି।
ସ୍ୱର୍ଗରେ ସେମାନଙ୍କ ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ
ଜୋର କି ତାଳି କରି ହାଲେଲୁୟା। ଯାହାକୁ ତୁଚ୍ଛ କରୁଛନ୍ତି, ସେମାନେ ସ୍ୱର୍ଗଦୂତଙ୍କୁ ଦେଖୁଛନ୍ତି। ଯୋଉମାନେ ତୁଚ୍ଛ କରୁନାହିଁ, ଯାହାକୁ ତୁଚ୍ଛ କରୁଛୁ, ସ୍ୱର୍ଗଦୂତଙ୍କୁ ଦେଖୁଛନ୍ତି। ଆଉ ଯୋଉମାନେ ତୁଚ୍ଛ କରୁନାହାନ୍ତି, ଭୂତକୁ ଦେଖୁଛନ୍ତି। କୋଉଟା, ଭୂତକୁ ଦେଖିବାଟା ଭଲ ନା ସ୍ୱର୍ଗଦୂତ ଦେଖିବାଟା ଭଲ? ହେଲା, ଯାହାକୁ ତୁମେ ନେହାଣ୍ଡାଳେ ହିଁ କାନ୍ଦି କଳା, ସେମାନେ ସ୍ୱର୍ଗଦୂତକୁ ଦେଖୁଛନ୍ତି। ଯେ କହିବା ଲୋକ କାହାକୁ ଦେଖୁଛି ସାର୍? ଭୂତକୁ। ଭୂତକୁ ଦେଖୁନାହିଁ। ଭୂତମାନେ ବି ଦେଖ, କିନ୍ତୁ ଯାହାକୁ ଭୂତ ଦୁଶୁଛି, ସେମାନେ କେମିତି କଥା ହଉଛନ୍ତି ଜାଣିଛନ୍ତି ଆପଣ? ଜାଣିଛନ୍ତି? ହିତୋପଦେଶ 21:16। ସେ ଭୂତମାନେ ଦେଖିବା ଲୋକ କେମିତି କଥା ହଉଛନ୍ତି? ଭୂତମାନେ ବି ସଭା କରୁଛି, ସେ ଭଲଟା ନାହିଁ, ବାଦଲା ପରି କହୁଛି, ତାକୁ ଆଣିବା ନାହିଁ, ଏରିଆରେ ପଶେଇବା ନାହିଁ। ସେ ଭୂତମାନେ ମିଟିଂ କରୁଛନ୍ତି। ଦେଖ ଦେଖ ତ। ହିତୋପଦେଶ।
ଯେ ବୁଦ୍ଧିର ପଥ ଛାଡ଼ି ଭ୍ରମଣ କରେ, ସେ ପ୍ରେତମାନଙ୍କ ସଭାରେ ବାସ କରିବ। ଯେ ବୁଦ୍ଧିର ପଥ ଛାଡ଼ି ଭ୍ରମଣ କରେ, ସେ ପ୍ରେତମାନଙ୍କ ସଭାରେ ବାସ କରିବ।
ସେ ଭଲ ବିଷୟ ଛାଡ଼ି ଭ୍ରମଣ କରେ, କାହାର ସଭା ସାର୍? କାହାର ସଭା? ଇଂଲିଶ ନେହା ଯାଏ କଲା ଦଲା ସବ ଇଞ୍ଜିନିୟର ଆଲା ଆରେ ବାଦା ବେନ୍ଦା ନାମିಗೆ ଦଲା ଓଡ଼ବା ସାଦା ସେ ବିସ୍ତା ତାରଡ଼ା। ଏଟା ଭୂତମାନେ। କେଉଁମାନେ? ଭୂତମାନେ ଭାଇ ସଭା କରୁଛନ୍ତି। କଣ କରୁଛନ୍ତି ସାର୍? ହେଲେ ଆଜିକାଲି ଗାଁ ଗହଳିରେ, ସବୁ ସହରରେ ଭୂତମାନଙ୍କର ସଭା ଚାଲିଛି, କିନ୍ତୁ ସ୍ୱର୍ଗଦୂତମାନଙ୍କ ସଭା ଯୋଉଠି, ସେଠି ଲୁହ ଗଡ଼େଇବ। Hallelujah, hallelujah. ଆପଣଙ୍କ ଭୂତମାନଙ୍କ ସଭା ଦରକାର ନା ସ୍ୱର୍ଗଦୂତମାନଙ୍କ ସଭା ଦରକାର? ଜୋର କି କାହାର? କାହାର?
ସ୍ୱର୍ଗଦୂତ ମାନଙ୍କର।
ସ୍ୱର୍ଗଦୂତ ମାନେ ଯୋଉଠି ଥିବେ, ସେଠି ଆବାଜ କଣ ଆଇବ? କଣ ଆଇବ? ଯୋଉଠି ଭୂତ ମାନେ ଥିବେ, ସେଠି କଣ ଆଇବ?
ହାଲେଲୁୟା।
ଆରେ,